ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭସନ୍ଧ୍ୟା। ଆସନ୍ତା 19 କିମ୍ବା 20ରେ ଗଠନ ହୋଇପାରେ ବିହାରର ନୂଆ ସରକାର। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଡାକିବେ କ୍ୟାବିନେଟ୍ ବୈଠକ। ବିଧାନସଭା ଭଙ୍ଗ ଲାଗି ପ୍ରସ୍ତାବ ହେବ ଗୃହୀତ। ନୀତିଶଙ୍କ ଇସ୍ତଫା ପରେ ଏନ୍ଡିଏ ବୈଠକରେ ବଛାଯିବ ନୂଆ ନେତା। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ସ୍ଥଳୀରୁ ତିନୋଟି 9 mm କ୍ୟାଟ୍ରିଜ୍ ଜବତ। ନିରାପତ୍ତା ବାହିନୀ ଓ ପୋଲିସ ଦ୍ୱାରା ବ୍ୟବହୃତ ହୋଇଥାଏ କ୍ୟାଟ୍ରିଜ୍। ପୋଲିସକୁ ପ୍ରଦତ୍ତ ଅସ୍ତ୍ରଶସ୍ତ୍ର ସମ୍ପର୍କରେ ଯାଞ୍ଚ। ପୁଣି ୟୁକ୍ରେନ୍ ଉପରେ ରଷିଆର ହମଲା। ମିଜାଇଲ୍ ଆଟାକରେ 9 ମୃତ, 53 ଆହତ। କିଛି ମିଜାଇଲ୍ ଓ ଡ୍ରୋନ୍କୁ ଖସାଇଥିବା ଦାବି କଲା ୟୁକ୍ରେନ୍। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଏନକାଉଣ୍ଟର। ଯବାନଙ୍କ ଗୁଳି, 3 ମାଓବାଦୀ ନିପାତ। ଡିଆଇଜି ଯବାନଙ୍କ କମ୍ବିଂ ବେଳେ ଗୁଳି ବିନିମୟ। ଭେଣ୍ଟିଲେଟରରେ ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଏକାଧିକ ଅଙ୍ଗ ପ୍ରଭାବିତ କାରଣରୁ ଏମ୍ସରେ ଭର୍ତ୍ତି। ଅବସ୍ଥା ସଙ୍କଟାପନ୍ନ ଥିବା ନେଇ ଡାକ୍ତରଙ୍କ ସୂଚନା। ପୁଅକୁ ବଞ୍ଚାଇ ଦେବାକୁ ମାଙ୍କ ଆକୁଳ ନିବେଦନ। ହସ୍ପିଟାଲରେ ଟିମ୍ ଇଣ୍ଡିଆର ଅଧିନାୟକ ଶୁଭମନ ଗିଲ୍। କୋଲକାତା ଟେଷ୍ଟ ବ୍ୟାଟିଂ ବେଳେ ବେକରେ ଲାଗିଥିଲା ଆଘାତ। ଗୁରୁତର ଅବସ୍ଥାରେ ଛାଡ଼ିଥିଲେ ମଇଦାନ। ସିମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଧାରୀ ପଞ୍ଚାୟତ ଗିର୍ଲିମାଲିଠାରେ ଇକୋ ରିଟ୍ରିଟ୍ ଉଦ୍ଘାଟିତ। ଆଭାସୀ ମାଧ୍ୟମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ। ବିଜେପିକୁ ନୂଆପଡ଼ାରେ, ଏନ୍ଡିଏକୁ ବିହାରରେ ବିପୁଳ ଜନସମର୍ଥନ ମିଳିଥିବାରୁ ଜନସାଧାରଣ ଓ ନେତୃବର୍ଗଙ୍କୁ ଧନ୍ୟବାଦ ଜଣାଇଲା ସମ୍ବଲପୁର ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ୱତନ୍ତ୍ର ଗୋଟି ଚାଳନା ପାଇଁ ବିଜେପି ବିପୁଳ ଜନସମର୍ଥନ ପାଇଥିବା କହିଲା ବିଜେପି। କବିସୂର୍ଯ୍ୟନଗର ଥାନା ଏ ବରିଡା ଗ୍ରାମରେ ଅଭାବନୀୟ ଘଟଣା। ଜନ୍ମ କଲା ବାପାକୁ ହତ୍ୟା କଲା ପୁଅ। ମୃତକ ବୃଦ୍ଧ ପଦ୍ମନାଭ ସାହୁ ହୋଇଥିବା ବେଳେ ମଝିଆ ପୁଅ ରମେଶ ଚନ୍ଦ୍ର ସାହୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ରୋଚକ ମୋଡ଼ରେ ଇଡେନ୍ ଗାର୍ଡେନ ଟେଷ୍ଟ। 124 ରନ୍ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ 153 କରିଛି ଭ୍ରମଣକାରୀ ଟିମ୍। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।